ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୁଡ଼ର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟିଫିନ୍ର ରେସିପି। ଆପଣମାନେ ସବୁ ବ୍ରେଡ଼୍ ଖାଇ ଖାଇ ବୋର୍ ହେଇଯାଇଥିବେ, ବ୍ରେଡ଼୍ ଜାମ୍ କି ବ୍ରେଡ଼୍ ଆମଲେଟ୍ ଯାହା ବି। ତ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ବ୍ରେଡ଼୍ କଟଲେଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ରେସିପିଟା ଘରେ ଟ୍ରାଏ କରନ୍ତୁ। ଏ ରେସିପିଟା ଆପଣଙ୍କୁ ଛୁଆମାନଙ୍କୁ ଟିଫିନ୍ରେ ବି ଦେଇପାରିବେ, ନହେଲେ ନିଜେ ଇଭିନିଂରେ କି ମର୍ଣ୍ଣିଂରେ ଟିଫିନ୍ରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜି ବ୍ରେଡ଼୍ କଟଲେଟ୍ କେମିତି ହେଉଛି।
ବ୍ରେଡ୍ କଟଲେଟ୍ ପାଇଁ ଆମେ ସବୁ ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ନେଇଯାଇଛୁ, ଦେଖିପାରୁଥିବେ।
ଏପଟେ ଆମେ ବନ୍ଧାକୋବିକୁ ପୁରା ଚପ୍ କରିଦେଇଛୁ, ଦେଖନ୍ତୁ। ଏପଟେ ଆମର ବ୍ରେଡ଼୍ ପଳେଇଛି 4ଟାରୁ 5ଟା, ଆପଣ ଯେତେଟା ନେଇପାରିବେ। ଏଠି କଞ୍ଚା ଲଙ୍କା ଅଳ୍ପ ନେଇଯାଇଛୁ ଚପ୍ କରିକି, ପିଆଜ ସ୍ଲାଇସ୍ କରିଦେଇଛୁ। ଏପଟେ ଧନିଆ ପତ୍ରକୁ ପୁରା ଚପ୍ କରିକି ରେଡ଼ି କରିକି ରଖାହେଇଛି। ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା, ଏମିତି ବ୍ରେଡ଼କୁ ଛୋଟ ଛୋଟ ପିସ୍କୁ ଛିଡ଼େଇ ଦେବା। ତାପରେ ତା ଦେହରେ ଟିକେ ପାଣି ଛିଞ୍ଚିକି ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ବ୍ରେଡ଼କୁ ପୁରା ଛୋଟ ଛୋଟ ପିସ୍ କରିଦେଇଛୁ। ଏବେ ତା ଦେହରେ ଆମେ କ'ଣ କରିବା, ହାଲକା ପାଣି ସ୍ପ୍ରିଙ୍କଲ୍ କରିବା, ବାସ୍। ୟା ଦେହରେ ଆମେ ପାଣି ଛିଞ୍ଚି ଦେଇଛୁ। ଏବେ ଏଇଟାକୁ କ'ଣ ଆମେ ଟିକେ ଭିଜିବା ପାଇଁ ଟିକେ ଛାଡ଼ିଦେବା, ଟିକେ ନରମ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମେ ଗୋଟେ ବଡ଼ ଜାଗାରେ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ଧନିଆ ପତ୍ର ଚପ୍ କରିଥିଲେ ସେଗୁଡ଼ା ସବୁ ନେଇଯାଇଛେ। ଏବେ କ'ଣ କରିବା, କୋବିଟାକୁ ବି ତା ଦେହରେ ପକାଇଦେବା। ଆଉ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଆପଣ ଦେଖିକି ଦେବେ, ଆଉ ଅଳ୍ପ ହଳଦୀ ପାଉଡ଼ର ଦେବେ। ଆଉ କଲର୍ ପାଇଁ ଟିକେ ଆମେ କାଶ୍ମୀରୀ ଲାଲ ନେଇଛୁ, ଯଦି ଆପଣ ଚାହିଁବେ ଆଭଏଡ଼ କରିପାରିବେ, କିଛି ଅସୁବିଧା ନାହିଁ। ଏବେ କ'ଣ କରିବା, ଆମେ ଯେଉଁ ବ୍ରେଡ଼ଟାକୁ ବତୁରେଇକି ରଖିଥିଲେ ପାଣି ଟିକେ ଛିଞ୍ଚିକି, ସେଇଟାକୁ ଏବେ ପକାଇଦେବା ତା ଦେହରେ। ଏଇଟା ଗୋଟେ ବଢ଼ିଆ ମାନେ ଟିଫିନ୍ ଆଇଟମ୍ ଗୋଟେ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି କହିବେ। ଏବେ ଏଇଟାକୁ କ'ଣ କରିବା, ଭଲସେ ଆମେ ଏଇଟାକୁ ମିକ୍ସ କରିଦେବା ଆଗ। ବ୍ରେଡ଼ଟାକୁ ଆମେ ନରମ କଲେ ଏଥିପାଇଁ, କାରଣ ଏଇଟାକୁ ଏବେ ଯେଉଁ ଚକଟାଟା ହେବ, ଯେଉଁ ମିକ୍ସ ହେବ, ବ୍ରେଡ଼ଟା ପୁରା ତା ଦେହରେ ଆରାମସେ ମିଶିଯିବ। ଗାଇଜ୍ ଦେଖନ୍ତୁ, ଆମେ ଏଇଟାକୁ ପୁରା ମିକ୍ସ କରିସାରିଲୁଣି, କେତେ ବଢ଼ିଆ ସେ ହେଇଗଲାଣି। ତଥାପି ଏଇଟା ଆମର ବାଇଣ୍ଡିଂ ଠିକ୍ସେ ହେଇପାରିବନି, ତ ଏଇଟାକୁ ଆମେ କ'ଣ କରିବା, ଆ ଦେହରେ ଅଳ୍ପ ବେସନ ପକାଇବା। ବେସନଟା ଆପଣ ଦେଖିକି ଦେବେ, ବେଶୀ ନହେଲେ ଦେଲେ ଟେଷ୍ଟ ଖରାପ ହେଇଯିବ। ଆମେ ଏଥିରେ କ'ଣ କରୁଛୁ ନା 2 ଚାମଚ ବେସନ ପକାଇଛୁ, ବାସ୍। ଗାଇଜ୍ ଦେଖନ୍ତୁ, ଆମର ବାଇଣ୍ଡିଂଟା କେତେ ବଢ଼ିଆ ଅଛି, ମାନେ ଯେମିତି ଆପଣ ଅଟା ଚକଟନ୍ତି ଗୋଟେ ଜାଗାରେ, ପୁରା ସେଇଭଳିଆ ଆମର ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ହେଇଗଲାଣି। ଏବେ ଏଇଟାକୁ ଆମେ କ'ଣ କରିବା, ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେବା। ଗାଇଜ୍ ଦେଖନ୍ତୁ, ଆମେ କେତେ ବଢ଼ିଆ ବଢ଼ିଆ ସେପ୍ କରିଦେଇଛୁ, ଏମିତି ଭେଜିଟେବୁଲ୍ ଚପ୍ ଭଳିଆ ସେପ୍ କରିଦେଇଛୁ, ବାସ୍। ଆପଣ ଯଦି ଚାହିଁବେ ତେଲ ହାତ ଟିକେ ହେଇଯିବେ। ତେଲ ହାତ ହେଲେ କ'ଣ ହେବ ନା ଆପଣଙ୍କ ହାତରେ ସେଇଟା ଏତେ ଆଉ ଚିପକିକି ରହିବନି, ଆରାମସେ ମାନେ ଗୁଳା ହେଇଯିବ। ତ ଏଇଭଳିଆ ଆମେ ଗୋଟେ ଗୋଟେ ସବୁ ସେପ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଆମର ବ୍ରେଡ଼ରେ ଆମର ବଲ୍ ତିଆରି କରିସାରିଲୁଣି, ପାଖାପାଖି 14ଟା ବଲ୍ ଆମର ହେଲା। ମାନେ ବିଲିଭ୍ କରିବେନି, ମୁଁ 4ଟା ବ୍ରେଡ଼୍ ନେଇଥିଲି ଆଉ 2ଟା ସ୍ପୁନ୍ ଆମେ ବେସନ ନେଇଥିଲୁ, ଆପଣ ଦେଖିଥିବେ। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି ଆଉ ଗୋଟେ ଛୋଟ ଖଣ୍ଡ ଖାଲି ବନ୍ଧାକୋବି ନେଇଥିଲି, ବାସ୍। ସେତିକିରେ ଦେଖନ୍ତୁ 4ଟା ଆମର ବଲ୍ ତିଆରି, ଏ ସରି 14ଟା ବଲ୍ ତିଆରି ହେଇଗଲାଣି। ଏବେ ଏଇଟାକୁ ଆମେ କ'ଣ କରିବା, ଡିପ୍ ଫ୍ରାଏ କରିବା। ଆଜି ଆମେ ସନଫ୍ଲାୱାର ଅଏଲ୍ ନେଇଯାଇଛୁ, ତେଲ ବି ଗରମ ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ବ୍ରେଡ଼ରେ ଯେଉଁ ବଲ୍ ତିଆରି କରିଥିଲେ ସେ ବଲ୍ ଗୋଟେ ଗୋଟେ ଏବେ ଡିପ୍ ଫ୍ରାଏ ପାଇଁ ଦେବା। ଦେଖିପାରୁଥିବେ ଆମର ଫ୍ରାଏ ଚାଲିଛି। ଏବେ ବ୍ରେଡ଼ଟା ଆକ୍ଚୁଆଲି କ'ଣ ନା ତେଲରେ ପଡ଼ୁ ପଡ଼ୁ ଟିକେ ରେଡ଼୍ ହେଇଯିବ, ତ ଟିକେ ଦେଖିକି ଗ୍ୟାସଟାକୁ ଟିକେ ସିମ୍ରେ ରଖିକି ଛାଣିବେ। ଗ୍ୟାସଟା ବେଶୀ ହାଇ ଦେବେନି, ହାଇ କଲା ମାନେ କ'ଣ ହେବ ନା ବ୍ରେଡ଼ଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ବାସ୍, ଆକୁ ଧୀରେ ଧୀରେ ଏବେ ଓଲଟେଇ ଦେବେ। ଗାଇସ୍ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଏଇଟାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଆମେ ସେକେଣ୍ଡ ଫେଜ୍ଟା ପକାଇବା। ଗ୍ୟାସ୍ ଆମର ଦେଖିପାରୁଥିବେ ପୁରା ସିମ୍ରେ ଅଛି, ଦେଖନ୍ତୁ।
ଆଉ କିଛି ସମୟ ପରେ ଆମର ବ୍ରେଡ୍ କଟଲେଟ୍ ପୁରା ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ଆଜି ରେସିପିଟା ଦେଖିଲେ ମାନେ ବିଲିଭ୍ କରିବେନି, ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ତ ଘରେ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣ ଏଇଭଳିଆ ସବୁ ଭଲ ଭଲ ଡିଶ୍ର ରେସିପି ଶିଖିବାକୁ ପାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।